ଗତକାଲି ଚନ୍ଦକା ପୁଲିସ ଷ୍ଟେସନକୁ ଗୋଟେ ଇନଫର୍ମେସନ୍ ଆସିଥିଲା କି ଚୁଡ଼ାଙ୍ଗଗଡ଼ ଜଙ୍ଗଲରେ ଜଣେ ଯୁବକର ମୃତଦେହ ସେଠି ଲୋକ ଦେଖିଛନ୍ତି। ଆଉ ଖବର ପାଇକି ଚନ୍ଦକା ପୁଲିସ ଷ୍ଟାଫ୍ ସେଠି ଯେତେବେଳେ ପହଞ୍ଚିଲେ, ସେମାନେ ଦେଖିଲେ ଜଣେ ବ୍ୟକ୍ତି ଯାହାକୁ ଆଇଡେଣ୍ଟିଫାଇ କରାଯାଉଛି ସୁଶାନ୍ତ ଟୁଡୁ, ଯାହାର ବୟସ ହେଉଛି 21 ବୟସ। ସେ ଦାଢ଼ପାଟଣା ବାରଙ୍ଗ ପୁଲିସ ଷ୍ଟେସନ ଏରିଆର ବାସିନ୍ଦା ଅଛି और ଏଠି ଗୋଠପାଟଣାରେ ଗୋଟେ ନାଳନ୍ଦା ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେଠି ଡିପ୍ଲୋମା କୋର୍ସ ସେ କରୁଥିଲେ। ଆଉ ତାଙ୍କର ମୃତଦେହ ସେଠି ଚୁଡ଼ାଙ୍ଗଗଡ଼ ଜଙ୍ଗଲରେ ମିଳିଛି। ଆଉ ଯାହା ଦେଖିକି ଜଣାପଡ଼ୁଥିଲା କି ତାଙ୍କୁ ଗାମୁଛାରେ ତାଙ୍କ ବେକକୁ ତାକୁ ଚିପିକି ତାଙ୍କର ହତ୍ୟା କରାଯାଇଛି। ଆଉ ଯାହା ତାପରେ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା, ଜଣାପଡ଼ିଛି କି 11 ତାରିଖକୁ 8ଟା ବେଳେ ସେ ତାର ଦୁଇ ସାଙ୍ଗ ସାଙ୍ଗରେ ସେ ବାହାରକୁ ଯାଇଥିଲେ और ତା ପରଠୁ ତାଙ୍କର ପତା ମିଳୁନଥିଲା। ଆଉ 12 ତାରିଖକୁ ଯେତେବେଳେ ତାଙ୍କର ଫ୍ୟାମିଲି ଲୋକ ଖୋଜାଖୋଜି ଆରମ୍ଭ କରିଛନ୍ତି, ବାରଙ୍ଗ ଥାନାକୁ ଯାଇକି ସେମାନେ ମିସିଂ ରିପୋର୍ଟ ଦେଇଛନ୍ତି। ଯେତେବେଳେ ବାରଙ୍ଗ ଥାନା ତାପରେ ତାଙ୍କୁ ଖୋଜିବାକୁ ଉଦ୍ୟମ ଚଲାଇଛନ୍ତି, ଜଣାପଡ଼ିଛି କି ଏମିତି ଚୁଡ଼ାଙ୍ଗ ଗଡ଼ ଜଙ୍ଗଲ ଏରିଆରେ ତାଙ୍କର ମୃତଦେହ ଅଛି। ଇଏ ଘଟଣା ସମ୍ପର୍କରେ ତାର ଯେଉଁ ଦୁଇ ସାଙ୍ଗମାନେ ଥିଲେ, ଯେଉଁ କି ତା ସାଙ୍ଗରେ ଯାଇଥିଲେ, ତାଙ୍କୁ ସନ୍ଦିଗ୍ଧ ରଖିକି ତାଙ୍କୁ ଅଟକ ରଖାଯାଇଛି। ତାଙ୍କୁ ପଚରା ଉଚରା ଚାଲୁଛି। ଆଉ ଯାହା ଜଣାପଡ଼ୁଛି କି ସେ ସେଦିନ ତାଙ୍କ ସାଙ୍ଗରେ ଯାଇଥିଲେ ଆଉ ସେ ବସିକି ମଦ ପିଇଛନ୍ତି, ତାପରେ ଘଟଣା ସବୁ ହେଇଛି। ଫର୍ଦର ଇନଭେଷ୍ଟିଗେସନ୍ ପୋଲିସ କଣ୍ଟିନ୍ୟୁ କରୁଛି। ସାଇଣ୍ଟିଫିକ୍ ଟିମ୍ ଆମର ସ୍ପଟକୁ ଯାଇଛନ୍ତି, ଡଗ୍ ସ୍କ୍ୱାଡ଼କୁ ଆମେ ଏଙ୍ଗେଜ୍ କରିଛୁ। ସେମାନେ ସବୁ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ କରୁଛନ୍ତି और ଆମେ case under 302 IPC register କରିଛୁ। ଆଉ ଫର୍ଦର ଇନଭେଷ୍ଟିଗେସନରେ ଯାହା ଷ୍ଟୋରି ଅଛି ବାହାରିକି ଆସିବ। ସେମାନେ କିଛି ଷ୍ଟୋରି ଯାହା ଜଣାପଡ଼ିଛି, ସେମାନେ ସେଇଠି ବସିକି ମଦ ପିଇଲେ, ତାପରେ ଆଉ ଗୋଟେ ଜାଗାକୁ ଯାଇଛନ୍ତି। ଆଉ ପୁରା ଡିଟେଲ ଏବେ ସୁଦ୍ଧା ବାହାରିକି ଆସିନି। ଆମେ ତାଙ୍କୁ ପଚରା ଉଚରା କରୁଛୁ और ଫର୍ଦର ଯାହା ଇନସିଡେଣ୍ଟ ହେଇଥିବ ସବୁ ଜଣାପଡ଼ିବ। ନାଇଁ, ଏବେ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଆଜି ଫର୍ଷ୍ଟ ଡେ ଅଛି। ଆମକୁ ଡିଟେଲ୍ଡ ଷ୍ଟୋରି କ'ଣ ଅଛି ତା ପଛରେ ସେଟା ଜାଣିବାକୁ ଟିକେ ଟାଇମ୍ ଲାଗିବ।
ଏଇ ଦୁଇ ଜଣଙ୍କ ସହିତ କ'ଣ ସେ ନିୟମିତ ଭାବେ ମିଶାମିଶି କରୁଥିଲା?
ଦେଖନ୍ତୁ, ଏବେ କହି ହେବନି କିଛି। ସେ ତାଙ୍କ ସାଙ୍ଗ, ଯେତେବେଳେ ବି ସେ ଯାଉଥିଲା ଗାଁକୁ ତାଙ୍କ ସାଙ୍ଗରେ ମିଶୁଥିଲା, ବସୁଥିଲା, ଇଏ ଯାହା ଆମକୁ ଜଣାପଡ଼ିଛି। ନାଇଁ, ତା ଗାଁର ଲୋକ ଅଛନ୍ତି और ତାଙ୍କ ସାଙ୍ଗରେ ସେ ମିଶୁଥିଲା। ନାଇଁ, ଗାମୁଛା ଗୋଟେ ତାଙ୍କ ବେକରେ ଥିଲା, ସେଇଟା ଆମେ ଫିଲ୍ କରୁଛୁ କି ତାଙ୍କୁ ଏସ୍ଫିକ୍ସିଏସନ୍ କରାହେଇଛି।
ଏଇ ଦୁଇ ଜଣ କ'ଣ ପାଠ ପଢୁଥିଲେ?
ତାଙ୍କର ଫର୍ଦର ଡିଟେଲ ଏବେ ସୁଦ୍ଧା ଆସିନି ଆମ ପାଖରେ। ତାଙ୍କର କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବି ଭେରିଫାଇ କରାହେଉଛି।
ଲଭ୍ ଫବ୍ ଚକ୍କର କିଛି ରହିଛି କି ଯୋଉଥିପାଇଁ ତାଙ୍କୁ ହତ୍ୟା କରାଯାଇଛି?
ଏବେ କହି ହେବନି ସେସବୁ।